ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ଆଦର୍ଶ ସିଂଙ୍କୁ ସମ୍ବର୍ଦ୍ଧିତ କରାଗଲା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବା ସମ୍ବଲପୁର ଦାନିପାଲି ଭୀମଭୋଇ ପାର୍କ ନିକଟରେ 4 ବର୍ଷୀୟ ଶିଶୁ ଆଦର୍ଶ ସିଂଙ୍କୁ ଆଜି ସମ୍ବଲପୁର ବିଜୁ ଜନତା ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ବିଜୁ ଜନତା ଦଳର ବରିଷ୍ଠ ନେତା ସମାଜସେବୀ ହରଦୀପ ସିଂ ଭୁର୍ଜି, ସତ୍ୟେନ୍ଦ୍ର କୁମାର ଦାସ, ଜିଲ୍ଲା ସାମାଜିକ ଗଣମାଧ୍ୟମ ସଂଯୋଜକ ଦୁଲାଲ ଚନ୍ଦ୍ର ରାୟ, ପ୍ରହ୍ଲାଦ ଗୁରୁ, ଶେଷଦେବ ଗୁରୁ, ସୁକେଶ ସିଂ ପ୍ରମୁଖ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ପ୍ରକାଶ ଥାଉ କି, ଆଦର୍ଶ ସିଂ 1 ମିନିଟ୍ 52 ସେକେଣ୍ଡରେ 100ଟି ଇଂରାଜୀରେ ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ଦେଇ ଭାରତର ସବୁଠାରୁ କମ୍ ବୟସର ଏବଂ ଦ୍ରୁତତମ ପିଲା ଭାବରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ସମ୍ବଲପୁର ପାଇଁ ଗର୍ବ ଆଣିଛନ୍ତି। ସେ ଶାନ୍ତିନଗର ସ୍ଥିତ ଶ୍ରୀ ଶିରିଡି ସାଇବାବା ପବ୍ଲିକ ସ୍କୁଲରେ ନର୍ସରୀ ଶ୍ରେଣୀରେ ପାଠ ପଢ଼ନ୍ତି। ତାଙ୍କର ପିତା ଦିନେଶ ସିଂ ଭାରତୀୟ ରେଳବାଇରେ ବାଣିଜ୍ୟିକ ସୁପରିଟେଣ୍ଡେଣ୍ଟ ଭାବରେ ସମ୍ବଲପୁରର ଡିଆର୍ଏମ୍ ଅଫିସରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ମା ଆରତୀ ସିଂ ଜଣେ ଗୃହିଣୀ ଓ ତାଙ୍କର ଦୁଇ ଭଉଣୀ ଅକ୍ଷିତା ଓ ଅମ୍ବିକା ଅଛନ୍ତି। Bureau report, viral Jharsuguda.